ଦାସ ପଣେ ତୁମ ସେବା କରି ଯାଉ ଦିନ ହେ। ଧର୍ମ କଥା କହିବାରୁ ତେଜିଲା ରାବଣ ହେ। ଆଉ କିବା ସୁଖ ଲୋଡ଼ା ଶ୍ରୀପୟର ବିନା ହେ। ଶରଣାଗତକୁ ମାନ ଭାରି ହେବ ସିନା ହେ। ମୂଲ ଦେବୀ ଦୂର କଲେ ଯିବି ସିନା ମରି ହେ। ଦୟା କର କ୍ରୀତଦାସେ ହେ କୋଦଣ୍ଡ ପାଣି ହେ।
ଲଙ୍କପତି, ଆପଣ ଯେ ମତେ କ୍ଷମା ମାଗି ଦୋଷୀ କରିଦିଅନ୍ତୁନି ଲଙ୍କପତି।
ପ୍ରଭୁ।
ମୁଁ ସତ୍ୟସନ୍ଧ ରାଜା ଦଶରଥଙ୍କ ସନ୍ତାନ।
ପ୍ରଭୁ।
ସର୍ବଦା ବଚନ ପାଳନ କରିବା ମୋର ଧର୍ମ। ତେବେ ଆପଣ କୁହନ୍ତୁ, ଦେଖୁଛନ୍ତି ମିତ୍ର?
ପ୍ରଭୁ, ମୋ ମତରେ ରାକ୍ଷସ ଇନ୍ଦ୍ରଜିତର ମୃତ୍ୟୁଦଣ୍ଡର ଅନ୍ତିମ ସଂସ୍କାର ନିମନ୍ତେ ଲଙ୍କପତିଙ୍କୁ ସୁଯୋଗ।
ନା ମୈତ୍ର, ନା, ଏହା ଉଚିତ ହେବ ନାହିଁ ମୈତ୍ର। କାରଣ ରାକ୍ଷସ ଇନ୍ଦ୍ରଜିତର ମୃତ୍ୟୁପିଣ୍ଡ ଉପରେ ଆମର କୌଣସି ଅଧିକାର ହିଁ ନାହିଁ ମୈତ୍ର। ରାକ୍ଷସ ଇନ୍ଦ୍ରଜିତର ମୃତ୍ୟୁ କାଳର କବଳିତ, ଆମେ ତାର ମୃତ୍ୟୁ ଦାୟିତ୍ୱ ନୁହେଁ ମୈତ୍ର। ବରଂ ଏହା ହିଁ ଆମ ପକ୍ଷେ ଉଚିତ ହେବ ମୈତ୍ର, ରାକ୍ଷସ ଇନ୍ଦ୍ରଜିତର ମୃତ୍ୟୁପିଣ୍ଡକୁ ନେଇ ରାବଣର ରାଜଦ୍ୱାରେ ସସମ୍ମାନ ସହ ଫେରାଇ ଦେବା ଉଚିତ।